କାଳିପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତର କାଳିପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ କାଳିପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଚନ୍ଦନ ପରିବାର ଗତକାଲି ରବିବାର ରାତି ସମୟରେ ଶୋଇଥିବା ଅବସ୍ଥାରେ ରାତି 12ଟା ସମୟରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କୋଠରୀରେ ଥିବା ଚାଉଳ, ଡାଲି, ଟଙ୍କା, କପଡ଼ା ଇତ୍ୟାଦି ବହୁ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିକଟରେ ସାହି ପଡ଼ିଶା ଆସି ଉଦ୍ଧାର କରିଥିଲେ ବୋଲି ପୁରୁଷୋତ୍ତମ କାଣ୍ଡ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଗୋଳାମୁଣ୍ଡା ତହସିଲଦାରଙ୍କୁ ଜଣାଇବାରୁ କେଙ୍ଗା ଆର୍ଆଇ ତଦନ୍ତ ଆରମ୍ଭ କରିଥିଲେ। ସରକାରଙ୍କ ପକ୍ଷରୁ ସରକାରୀ ଆବାସ ଘର ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବି ଜଣେଇଲୁ।
ତହସିଲଦାର କାଣା କହିଲେ?
ଫରୱାର୍ଡ଼ କରିଦେଉଛୁ ଆରୁ RI ଯିବେ, ତମର ଫିର୍ ଇନକ୍ୱାରି କରିକିରି ଆସିବେ।
ଆସିଥିଲେ କି?
ଆସିଥିଲେ ସାର୍।
ହଁ, କାଣା କହିଲେ ସେ?
ସେ ମୁଇଁ ଏଇଟା ଫରୱାର୍ଡ଼ କରିଦେଉଛେ ଆରୁ 15-20 ଦିନ ଭିତରେ ତମେ।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ପୁରୁଷୋତ୍ତମ କାଣ୍ଡ।
କେନ୍ ଗାଁର?
କାଲିପୁର।
ଆଚ୍ଛା, ଏଇ ଘର ପୋଡ଼ା ବିଶେଷରେ କିଛି କହିପାରିବେ କି?
ହଁ, ଘର ପୀଡ଼ା ବିଷୟରେ ଯେତେବେଳେ ଏଇ ଘରେ କିର୍ଲାଲେ ଏ ବୁଆ ଧଁ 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 ଆମର ଘର ପୁଡ଼ି ଯାଉଛେ ବେଲେ ମୁଇଁ ଆମର ଘର ପାଖେ ଥିଲା। ସାଙ୍ଗେ ସାଙ୍ଗେ ମୁଇଁ ଧାଇଁ ଆସିଲି। ଧାଇଁ ଆସିଲା ବେଲେ ଘର ଉପରକେ ଯେ ଲାଗି ଯାଇଥିଲା ନା, ତାପରେ ଯେତେ ବୁଆ ସେନ ଆସିକରି ପାଏନ୍ କେ ସବୁ ଆନିକରି ଟିନ୍ ଟିନ୍ କରି ସବୁ ଲୋକ, କେତେ ଲୋକ ବୁଗଲେ, କେତେ ଲୋକ ଲିମାଲୁ, ସବୁ କଥା ମୁଇଁ ଜାଣିଛି।
ଆଚ୍ଛା, ଏଇଟା ଜଳିଦେଲା ନା ଘରୁ ଜଳି ଯାଇଛି?
ସେ କଥା ଆମେ ନାଇଁ ଜାଣୁ।
ନାଇଁ କହିପାରୁ।
ହଁ, କାଁ ଯେ ଖାଲି ଯେ ଜଲବାଟା ଆମେ ଜାଣସୁଁ।
ଆଉ ବର୍ତ୍ତମାନ କାଣା ସରକାରର ସହାୟତା ଚାହୁଁଛନ୍?
ସରକାରର ଆମେ ଚାହିଁବାର କଥା ବେଲେ ଦେଖନ୍ ଆଜ୍ଞା, ଘର ଯେନ୍ତା ପୁଡ଼ି ଯାଇଛି, କିଛି ଗୋଟେ ଘର ତ ବସବାର୍କେ ଜାଗା ନାଇଁ କି ଶୋଇବାକେ ଜାଗା ନାଇଁ। ସେମାନକେ କିଛି ଗୋଟେ ସାହାଯ୍ୟ ହେଲେ ଘର କୁରିଆ ଖଣେ ହେଇପାରିଲେ ଏକା ସେମାନେ ରହିପାରିବେ କି ଚଲି ପାରବେ। ହେଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସେମାନେ ଅଛନ୍।
ଆଜ୍ଞା।